ତୋର ଯଦି ଏଠୁ ପଲଙ୍କ ନେଇକି ଯିବାର ଅଛି ନା, ତାହେଲେ ଯା, ହେଲେ ମତେ ବି ସାଙ୍ଗରେ ନେଇକି ଯା।
ହଉ ମାନସୀ, ତମେ ଚାଲ, ମୁଁ ସେ ରୁମ୍ରେ ଆଉ ଗୋଟେ ବେଡ୍ ପକେଇଦେବି।
ମାଲୋ ମା, ଏ ଜୟା, ଯେତେବେଳେ ଦେଖ ତତେ ଖାଲି ମୋରି ସ୍ୱାମୀ ଦେଖାଯାଉଛନ୍ତି, ତାଙ୍କରି ବିଷୟରେ ତୁ ଖାଲି ଭାବିବୁ ନା? ଦୁନିଆରେ ତତେ ଆଉ କେହି ଦେଖାଯାଉନାହାନ୍ତି? ହଁ, ଆରେ ଇଏ ସକାଳେ ବି କହୁଥିଲା ମୋ ସ୍ୱାମୀଙ୍କୁ ଦେଖିଛି ବୋଲି, ଆଉ ଏବେ ବି କହୁଛି। ତତେ ନା ମୁଁ ଜୀବନରୁ ମାରିଦେବି, ତତେ ତ ମୁଁ ଆଜି ଜମାରୁ ଛାଡ଼ିବିନି। ଆରେ ଛାଡ଼, ଆରେ
ରହିଯାଆନ୍ତୁ ନାହିଁ।
ତାକୁ ତ ମୁଁ ଛାଡ଼ିବି।
ଆପଣ ଏମିତି କାହିଁକି କହୁଛନ୍ତି? ସେ ଖୁବ୍ ଡରି ଯାଇଥିବାରୁ ତାଙ୍କୁ ସବୁଆଡ଼େ ବଡ଼ ବାବୁ ଦେଖାଯାଉଥିବେ।
ଇଏ ଡରି ଯାଇଛି? ଏଡ଼େ ବୁଢ଼ୀ ହେଲାଣି, ଇଏ କଣ ଡରି ଯାଉଛି? ଛୋଟ ପିଲା ହେଇଛି। ଆଜି କଣ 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 ଇଏ କାହିଁକି ମୋ ସ୍ୱାମୀକୁ ଦେଖିବ?
ଆସିଲୁ ଏଠିକି? ଜୟ ମାଉସୀ, ତମେ ଡର ନା।
ଯେତେବେଳେ ଦେଖ ୟାକୁ ଖାଲି ମୋରି ସ୍ୱାମୀ ଦେଖାଯାଉଛନ୍ତି, ଆଉ ତ କେହି ଦୁନିଆରେ ଦେଖାଯାଉନାହାନ୍ତି। ଅପା, ଏଇଟା ୟାର ସବୁଦିନର ନାଟକ ହେଇଗଲାଣି। ମାଲୋ ମା, ଓ ମାଲୋ ମା, ଏକରେ ତ ଏଠି ଏତେ ଗରମ ହଉଛି, ଦୁଇରେ ୟାର ପୁଣି ଏତେ ନାଟକ। ମାଲୋ ମା, ଏକରେ ତ ଏଠି ଏତେ ଗରମ, ଏଠି ପୁଣି ଫ୍ୟାନ୍ ବନ୍ଦ ଅଛି, ତିନିରେ ୟାର ପୁଣି ଏତେ ନାଟକ। ମୁଁ ଯାଉଛି ଅପା ମୋ ରୁମ୍କୁ, ଫୁଲ୍ ସ୍ପିଡ଼ରେ ଫ୍ୟାନ୍ ଅନ୍ କରିଦେବି, ତାପରେ ଆରାମରେ ଶୋଇବି। ଓ ଯାଉଛି ବାବା। ହଁ ଅପା, ତମେ କେମିତି ହେଲ? ଚାଲ ଚାଲ, ଏଠି ଗରମରେ କ'ଣ କରିବ, ଚାଲ। ଆସ ଆସ, ଗରମ ବହୁତ ହେଲାଣି।
ପ୍ରଥମ ଥର ଖୁଡ଼ି ଗୋଟେ ଭଲ କଥା କହିଛନ୍ତି। ଖୁବ୍ ଗରମ ହେଉଛି, ମୁଁ ପଙ୍ଖା ଚାଲୁ କରିଦିଏ।
ପୁରା କଟା, ଆଜି ତ ଏ ଜ୍ୟୋତି ଗଲା ବୋଲି ଜାଣ।
ଏତେବେଳକୁ ତ ପଲଙ୍କ ଭାଙ୍ଗି ଯାଇଥିବ, ଆଉ 5 ସେକେଣ୍ଡ ଭିତରେ ଅପା ରାଗି ପାଚି ଆସି ପହଞ୍ଚିଯିବ। 5, 4, 3।
1,
2,
ଆଉ 2ଟା ପେଚ ବାସ୍, ତାପରେ ତ କାମ ଖତମ ଜ୍ୟୋତି।
1।
ଉଠ। ତୁ ହିଁ ମୋ ପଲଙ୍କ ଭାଙ୍ଗିଛୁ ନା? ହଁ, ସୁଧୁରିବୁନି ତୁ।
ଦୁଇ।
ତମେ କ'ଣ ଭାବିଛ ଜ୍ୟୋତି? ଯାହା ତମ ମନକୁ ଆସିବ ସେଇଆ କରିବ।
ଏଇଟା ତ ଖାଲି ଟ୍ରେଲର ଥିଲା, ଆଉ ୟା ପରେ ଯଦି ମୋ ସ୍ୱାମୀଙ୍କ ଆଖପାଖରେ ବି ଦେଖାଯିବ ନା, ତାହେଲେ ପୁରା ଫିଲ୍ମ ଦେଖେଇଦେବି।
ଫିଲ୍ମ ତ ତତେ ମୁଁ ଦେଖାଉଛି ଜ୍ୟୋତି।
ଇଏ ବି ଠିକ, ଏକା ସାଙ୍ଗରେ ଦୁଇ ଜଣ ଯାକ ପିଛା ଛାଡ଼ିଦେବେ। ପୁରା କଡ଼ା ଜ୍ୟୋତି ଖତମ, ଆଉ ତା ସହିତ ପୁତୁରାର ଜୀବନ ଚାଲିଗଲେ ସବୁ ସମ୍ପତ୍ତି ମୋ ପୁଅ ପବନ ନାଁରେ ହେଇଯିବ।
ତୁ ମୋ ପଲଙ୍କ ଭାଙ୍ଗିଛୁ ନା? ଏବେ ଦେଖ ଦେଖ କେମିତି ତୋ ସେଜ ଉଠେଇ ନେଇଯାଉଛି ମୁଁ।
କ'ଣ ହଉଛି ଏସବୁ? ମାନସୀ, ଜ୍ୟୋତି,
କଣ କରୁଛୁ ବାପା? ବେଡ୍ ଛାଡ଼ ମୋର।
ମୁଁ କହୁଛି ଛାଡ଼ ଜ୍ୟୋତି।
ପୋଡ଼ା ମୁହିଁ ମାନସୀ, ଆରେ ଆରେ ବେଡ୍ଟାକୁ ନେଇଯାଉନା ରେ, ମୁଁ ଧରା ପଡ଼ିଯିବି। ତ ଅତି ତ ଏଇ ଯୋଉ
ତୁ ଛାଡ଼, କଣ କହୁଛୁ? ହଁ, ମୁଁ ତତେ ନେଇକି ଯିବାକୁ ଦେବିନି।
ଛାଡ଼ ଜ୍ୟୋତି, ଛାଡ଼େ।
ବାପା, ତୁ ଛାଡ଼।
ତୁ ସତରେ ଯାଇକି ତୋ ମୁଣ୍ଡ ଡାକ୍ତରକୁ ଦେଖା।
ତୁ ଯୋଉ କାଣ୍ଡ କାରନାମା କରୁଛୁ ନା, ତାର ଚିକିତ୍ସା ଦରକାର।
ମୁଁ କହୁଛି ନା ବେଡ୍ ଛାଡ଼।
ବେଡ୍ ଛାଡ଼ି ଦେ ବାପା, ମୁଁ ତତେ ମୋ ବେଡ୍ ନେଇଯିବାକୁ ଦେବିନି। ଛାଡ଼।
3 ନମ୍ବର ବି ଗଳି ପଡ଼ିଲା। ଆରେ ବେଡ୍କୁ ଟଣାଟଣି କରନି, ନହେଲେ ମୋର ରାମ ନାମ ସତ୍ୟ ହେଇଯିବ। ଏ ମାନସୀ, ତୁ ପଳା ଏଠୁ।
ତୋର ଯଦି ଏଠୁ ପଲଙ୍କ ନେଇକି ଯିବାର ଅଛି ନା, ତାହେଲେ ଯା, ହେଲେ ମତେ ବି ସାଙ୍ଗରେ ନେଇକି ଯା। ମୁଁ ଏଠୁ ଉଠିବିନି। ଆରେ ନେଇକି ଯା, ନେ। ଜ୍ୟୋତି, ତୁ ପୁରା ପାଗଳ ହେଇଯାଇଛୁ, ତୁ ମୁଣ୍ଡ ଖରାପ ହେଇଯାଇଛି।
ଥାଉ ମାନସୀ, ଏମିତିରେ ୟାଙ୍କୁ ଏଠି ଏକୁଟିଆ ହିଁ ଶୋଇବାକୁ ପଡ଼ିବ। ତମେ ଚାଲ, ମୁଁ ସେ ରୁମ୍ରେ ଆଉ ଗୋଟେ ବେଡ୍ ପକେଇଦେବି।
1, 2, 3।
କଡା 4 ନମ୍ବର ସ୍କ୍ରୁ ଖାଲି ଗଳିବାକୁ ବାକି ଅଛି, ତାପରେ ତ 4 ନମ୍ବର ବି ଖସିଗଲା।
ଭାଇ, ଏସବୁ କେମିତି ହେଲା?
ଜ୍ୟୋତି, ଜ୍ୟୋତି, ତମେ ଠିକ୍ ଅଛ ତ? ଆରେ ମତେ ଲାଗିଲା ଯେ ତମେ
ସବୁଥର ଏ ପୁତୁରା ୟାକୁ ବଞ୍ଚେଇ ଦଉଛି କେମିତି?
ହେଲେ ଭାଇ, ଏସବୁ ହେଲା କେମିତି?
ୟା ପଛରେ ଯିଏ ବି ଥାଉ ନା କାହିଁକି, ମୁଁ ତାକୁ ଛାଡ଼ିବିନି। ଆଜି ଜ୍ୟୋତିଙ୍କର ଯଦି କିଛି ହେଇଯାଇଥାନ୍ତା ତାହେଲେ?
ମୁଁ ସାଙ୍ଗେ ସାଙ୍ଗେ ସବୁ ଠିକ୍ କରିଦେଉଛି। ସତ କୁହ, ଏ ପଙ୍ଖା ଖସିବା ପଛରେ ତମେ ଅଛ ନା?
ଏ ପଙ୍ଖା ପଡ଼ିବା ପଛରେ ମୁଁ ନାହିଁ, କିନ୍ତୁ ଥିଲେ ନା ଭଲ ହେଇଥାନ୍ତା। ପଙ୍ଖା ଯଦି ଜ୍ୟୋତି ଉପରେ ପଡ଼ିଥାନ୍ତା ତାହେଲେ ବହୁତ ମଜା ଲାଗିଥାନ୍ତା।
ହେ ମାନସୀ,
ଏମିତି କହିବାକୁ ଚିନ୍ତା ବି କରିବନି। କାଲି ମୋର ମୁହଁ ଦେଖା ଅଛି, ମୋତେ ଜଲ୍ଦି ଯାଇ ଭଲରେ ଶୋଇବାକୁ ହବ, ନହେଲେ ମୋ ଆଖି ତଳେ କଳା ଦାଗ ପଡ଼ିଯିବ। ଆରେ ମୁଁ ସୁନ୍ଦରୀ ବୋଲି ମୋର ଗୋଟେ ନାଁ ଅଛି ନା।
ପବନ ବାବୁ, ଅପା ତମକୁ ଏସବୁ କରିବାକୁ ବାଧ୍ୟ କରୁଛି ନା? କୁହ।
ଜାଣି ରଖ ପବନ, ଗୋଟେ କଥା ଜାଣି ରଖ, ମୋର ଏଇ ଛୁଆ ସହିତ କିଛି ବି ଲେଣା ଦେଣା ନାହିଁ। ଏ ଛୁଆ ହେଉଛି ଗୋଟେ ମାତ୍ର ମାଧ୍ୟମ ଜୀବନ ବାବୁଙ୍କ ପାଖକୁ ପହଞ୍ଚିବା ପାଇଁ, ବୁଝିଲ? ଜୀବନ ବାବୁଙ୍କ ସହ ଯଦି ମୋ ବାହାଘର ନ ହୁଏ, ତାହେଲେ ମୁଁ ଏ ଛୁଆକୁ ନଷ୍ଟ କରିଦେବି।
ନା।
ତମେ କିଛି ତ ଲୁଚଉଛ ପବନ ବାବୁ, ଆଉ ମୁଁ ସେଇଟା ଖୋଜି ବାହାର କରିବି ଯେମିତି ବି ହଉ। କାଲି ମୁହଁ ଦେଖାରେ ତମକୁ ପୁରା ପରିବାର ଆଗରେ ସତ କହିବାକୁ ହବ।
ଏବେ ତ ଇଏ ଏକୁଟିଆ ଅଛି, ୟା ଖେଳ ଏବେ ମୁଁ ଶେଷ କରିଦେବି।
କଣ କରୁଛ? ଛାଡ଼ ମତେ, ଛାଡ଼।
ପୁରା କଡା।
ସ୍ୱାମୀ, କ'ଣ ମନେ ମନେ ଭାବିକି ହସୁଛ? ହଁ, ଚାଲ ଏଠୁ, ଆରେ ଚାଲ।
ଏ ମୋ କୃତିତ୍ୱ ଦେଖିବନି? ଜ୍ୟୋତି ମରିସାରିଛି। ଆରେ ମତେ ଦେଖନି ମ, ବେଡକୁ ଦେଖ।
ସ୍ୱାମୀ।
ଆରେ କଣ ହେଇଛି?
ନାଇଁ ମାନେ ତମ ଦେହ ଭଲ ଅଛି ତ? ତମେ କ'ଣ କରିଛି ତମେ ନିଜେ ଜାଣିଛ? ତମ ମୁଣ୍ଡ କାମ କରୁଛି? ଆରେ ହୋସକୁ ଆସ ଆଉ ଦେଖ, ନିଜ କୃତିତ୍ୱ ନିଜେ ଦେଖ କ'ଣ କରିଛ।
ଆରେ ତମେ କି ସୁଆଙ୍ଗ କରୁଛ କହିଲ?
ମୁଁ ସୁଆଙ୍ଗ କରୁନି, ତମେ ତ ଖାଲି ସବୁବେଳେ ମୋ ଉପରେ ଚିଡ଼ଚିଡ଼ ହଉଛ। ତମେ ଟିକେ ନିଜେ ଦେଖ, ଆରେ ଦେଖ, ଏତେ କୃତିତ୍ୱ ହଉଛ, ନିଜ କୃତିତ୍ୱ ନିଜେ ଦେଖ। ସ୍ୱାମୀ, ଜ୍ୟୋତି ତ ଏଠି ଦେଖାଯାଉନି, ପଙ୍ଖା ନିଶ୍ଚୟ ଦେଖାଯାଉଛି। ଆରେ ସେ ମିଛେଇ କେବେଠାରୁ ବିଛଣା ଉଠେଇ ଜୀବନର ରୁମ୍ ବାହାରେ ଶୋଇବା ପାଇଁ ଗଲାଣି, ବଞ୍ଚିଛି ସେ। ଗୋଟେ କଥା କହିବି? ନାଇଁ, ମୁଁ ଯାହା କହିଲେ ଚିଡ଼ୁଛ ତ, ସେଥିପାଇଁ ଆଗ ପଚାରିକି କହୁଛି। ବୟସ ବଢ଼ିଲାଣି ତ, ସେଥିପାଇଁ ବୁଦ୍ଧି ଗୁଡ଼ା ତୁମର କାମ କରୁନି।
ମୁଁ ବୋଧେ ଜ୍ୟୋତିକୁ ମାରିଦେବାର ସ୍ୱପ୍ନ ଦେଖୁଥିଲି।
ଶୁଣ, ଏବେ ଆଉ ଡେରି କରନି, ଚାଲ ଏଠୁ, ଚାଲ ବାହାରି ଚାଲ, ଆସ ଚାଲ।
ଶାଶୁମା, ଇଆଡ଼େ ଟିକେ ଆସିଲେ। କହିଲେ ମୁଁ କେମିତି ଲାଗୁଛି? ଆଜି ଦିନଟା ପାଇଁ ମୁଁ ଏଇ ଶାଢ଼ୀ ଆଣିଥିଲି।
ମାଲୋ ମା, ବହୁତ ସୁନ୍ଦର ଲାଗୁଛୁ ତୁ।
ମୁଁ ଆପଣଙ୍କୁ ପଚାରୁନଥିଲି। ଆପଣ ତ ମୋ ପୁରୁଣା ଶାଶୁମା ନା? ମୁଁ ତ ମୋ ନୂଆ ଶାଶୁମାଙ୍କୁ ପଚାରୁଥିଲି। କୁହନ୍ତୁ ନା ଶାଶୁମା, ମୁଁ କେମିତି ଲାଗୁଛି?
ଭଲ ଲାଗୁଛୁ।
ଧନ୍ୟବାଦ ଶାଶୁମା। କଥା କ'ଣ କି, ଛୁଆ ପାଇଁ ମୋ ଚେହେରାରେ ଅଲଗା ଚମକ ଆସିଯାଇଛି।
ସେମିତି ତ ହବ, ଯାହାହେଲେ ଛୁଆ ମୋ ପବନର ନା।
ଶାଶୁମା, ମୁଁ ସବୁ ପ୍ରକାର ସଜ ହେଇସାରିଛି, ଆଉ କେବଳ ଗୋଟେ ବାକି ଅଛି, ସିନ୍ଦୁର ପିନ୍ଧିବା।
ଅଭାବ ତ ତୋର ଖାଲି ବୁଦ୍ଧିରେ ଅଛି ଅପା। ଆଉ ରହିଲା ସିନ୍ଦୁରର କଥା, ତା ତ ତୋର କେବେ ବି ନଥିଲା। ସାନ ବାବୁ କେବଳ ମୋର।
ତୁ ମିଛ ଆଶା ନେଇ ବସିଥା ଜ୍ୟୋତି, ସେ ତ ମୋ ସ୍ୱାମୀ ହେଇସାରିଛନ୍ତି। ଆଜି ସେ ଆସନ୍ତୁ, ତୋରି ସାମ୍ନାରେ ସିନ୍ଦୁର ଲଗେଇକି ସାବ୍ୟସ୍ତ କରିବି କି ମୁଁ କାହା ସ୍ତ୍ରୀ।
ଏଠି ବସି ମଦ ପିଇ ମଜା କରୁଛୁ ନାଇଁ? ହଁ।
କ'ଣ ମା, କ'ଣ ହଉଛି? ଆରେ ମା, କ'ଣ ହଉଛି?
କ'ଣ ହଉଛି?
କ'ଣ?
ଦଉଛି ତତେ।
ଆରେ ଆରେ
ଗୋଟେ କାମ କରିବା ପାଇଁ କେତେ ଥର ତତେ କହିଥିଲି? ଆରେ, ତତେ ଯୋଉ କାମ ଦେଇଥିଲି ଆଜି ଯାଏଁ ତ କରିପାରିଲୁନି। ହଁ, ବର୍ଷା ଲଗେଇବୁ କରିବା ପାଇଁ? କହ ମତେ, ଯାହା ପଚାରୁଛି କହ, କହ ମତେ, କେତେ ଦିନ ଲାଗିବ? ଆରେ ଆରେ, ସାମାନ୍ୟ ଗୋଟେ ଝିଅକୁ ମାରିବା ପାଇଁ ତତେ କହିଥିଲି ନା? ତୁ କହ, କେତେ ବଡ଼ କାମଟା ଇଏ, ଆଜି ପର୍ଯ୍ୟନ୍ତ କରିପାରିଲୁନି।